35,000 କୋଟିର ମାଲିକଙ୍କୁ ଖୋଜୁଛି ଆରବିଆଇ। ଦେଶବ୍ୟାପୀ ଚାଲିବ 100 ଦିନିଆ ଅଭିଯାନ। ଦାବିଦାର ନଥିବା ଜମାକାରୀଙ୍କୁ ଖୋଜିବ ଆରବିଆଇ। ଦେଶର ବିଭିନ୍ନ ବ୍ୟାଙ୍କରେ ପଡ଼ି ରହିଛି କୋଟି କୋଟି ଟଙ୍କାର ଦାବିଦାର ନଥିବା ଜମାରାଶି। ଏହି ଜମାରାଶିକୁ ନେଇ ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚିନ୍ତାରେ। ଏଥିପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଦେଶବ୍ୟାପୀ ଏକ 100 ଦିନିଆ ଅଭିଯାନ ଚଳାଇବାକୁ ଯାଉଛି। ଏଥିରେ ଆରବିଆଇ ଦେଶର ପ୍ରତ୍ୟେକ ଜିଲ୍ଲାର ଶ୍ରେଷ୍ଠ 100 ଜମାକାରୀଙ୍କୁ ଖୋଜି ସେମାନଙ୍କର ଜମା ଅର୍ଥ ପ୍ରଦାନ କରିବ। ଜୁନ୍ 1ରୁ ଏହି ଅଭିଯାନ ଆରମ୍ଭ କରାଯିବ। ଦେଶରେ ରହିଥିବା ସମସ୍ତ ବ୍ୟାଙ୍କ ଏହି 100 ଦିନିଆ ଅଭିଯାନ ଆରମ୍ଭ କରି ସେମାନଙ୍କ ନିକଟରେ ପଡ଼ି ରହିଥିବା ଦାବିଦାର ନଥିବା ଜମାରାଶିର ମାଲିକଙ୍କୁ ଚିହ୍ନଟ କରି ଜମା ଅର୍ଥ ପ୍ରଦାନ କରିବେ। ଆରବିଆଇର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ବ୍ୟାଙ୍କ ଆସନ୍ତା ଜୁନ୍ 1ରୁ ଏହି ଅଭିଯାନ ଆରମ୍ଭ କରିବେ। ନିୟମ ଅନୁଯାୟୀ ଯେକୌଣସି ସଞ୍ଚୟ କିମ୍ବା ସାମ୍ପ୍ରତିକ ଆକାଉଣ୍ଟ ଯାହା 10 ବର୍ଷ ପାଇଁ ପରିଚାଳିତ ହୋଇନାହିଁ କିମ୍ବା ଏକ ଟର୍ମ ଜମା ଖାତା ଯେଉଁଥିରେ 10 ବର୍ଷ ପାଇଁ କୌଣସି କ୍ଲେମ୍ ବା ଦାବିଦାର କରାଯାଇ ନାହିଁ, ସେହିପରି ଆକାଉଣ୍ଟରେ ପଡ଼ି ରହିଥିବା ଜମାରାଶିକୁ ଦାବିଦାର ନଥିବା ଜମା ଅର୍ଥ ଭାବେ ବିବେଚନା କରାଯାଏ। ବ୍ୟାଙ୍କଗୁଡ଼ିକ ଏପରି ଜମାରାଶିର ଗ୍ରାହକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥାନ୍ତି, ହେଲେ କୌଣସି ଦାବିଦାର ମିଳିନଥାନ୍ତି। ଏହାପରେ ଏହି ଅର୍ଥ ଏକ ସ୍ୱତନ୍ତ୍ର ଆକାଉଣ୍ଟକୁ ଚାଲିଯାଇଥାଏ। ନିକଟରେ ହୋଇଥିବା ଏକ ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିୟାମକଙ୍କୁ ଏହି ଦାବିଦାର ନଥିବା ରାଶି ବିଷୟରେ ଏକ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଯେଉଁଠାରେ ବି banking share, dividend, mutual fund କିମ୍ବା ବୀମା ଆକାରରେ କୌଣସି ଦାବିଦାର ନଥିବା ଜମା ଅର୍ଥ ଗ୍ରହଣ କରିବେ ନାହିଁ। ଏଭଳି ସ୍ଥିତିରେ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇ ସେହି ଜମା ଅର୍ଥରାଶିର ସମାଧାନ କରନ୍ତୁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ ଅଜୟ ସେଠ କହିଛନ୍ତି ଯେ ଏପରି କ୍ଷେତ୍ରରେ ଯେଉଁଠାରେ ନୋମିନି ବା ମନୋନୀତ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ନଥାଏ, ସେ କ୍ଷେତ୍ରରେ ନିର୍ଦ୍ଧାରିତ ପ୍ରକ୍ରିୟା ଅନୁଯାୟୀ ପଦକ୍ଷେପ ନିଆଯିବ। ବର୍ତ୍ତମାନ ଦେଶର ସରକାରୀ ବ୍ୟାଙ୍କଗୁଡ଼ିକରେ ପ୍ରାୟ 35,000 କୋଟି ଟଙ୍କା ମୂଲ୍ୟର ଦାବିଦାର ନଥିବା ଜମା ରାଶି ପଡ଼ି ରହିଛି, ଯାହାର କେହି ମାଲିକ ନାହାନ୍ତି। ସରକାରୀ ବ୍ୟାଙ୍କଗୁଡ଼ିକ ଏହି ଟଙ୍କା ରିଜର୍ଭ ବ୍ୟାଙ୍କକୁ ହସ୍ତାନ୍ତର କରିଛି। ଏଥିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଏସ୍ବିଆଇର 8,086 କୋଟି ଟଙ୍କା ରହିଛି। ଏହାପରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 5,340 କୋଟି, କାନାଡା ବ୍ୟାଙ୍କର 4,558 କୋଟି ଏବଂ ବ୍ୟାଙ୍କ ଅଫ୍ ବରୋଦାର 3,904 କୋଟି ଟଙ୍କା ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ ତାମିଲନାଡୁ, ପଞ୍ଜାବ, ଗୁଜୁରାଟ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ବିହାର, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ବ୍ୟାଙ୍କଗୁଡ଼ିକରେ ଏପରି ଦାବିଦାର ନଥିବା ଜମାରାଶିର ପରିମାଣ ସର୍ବାଧିକ ରହିଥିବା ଜଣାପଡ଼ିଛି। ଏଥିସହିତ 2021 ମାର୍ଚ୍ଚ 31 ସୁଦ୍ଧା ଦେଶର ଜୀବନ ବୀମା କମ୍ପାନୀଗୁଡ଼ିକ ନିକଟରେ 22,043 କୋଟି ଟଙ୍କା ଏବଂ ଅଣ ଜୀବନ ବୀମା କମ୍ପାନୀଗୁଡ଼ିକରେ 1241.81 କୋଟି ଟଙ୍କା ଦାବିହୀନ ଜମାରାଶି ରହିଛି। କେବଳ ଏଲ୍ଆଇସିରେ ଦାବିହୀନ ଜମାରାଶିର ପରିମାଣ 1,538.93 କୋଟି ଟଙ୍କା ହେବ ବୋଲି ରିଜର୍ଭ ବ୍ୟାଙ୍କ ରିପୋର୍ଟରେ କୁହାଯାଇଛି। Bureau report, rising Odisha.